ନମସ୍କାର ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ 2023 ବିଶ୍ୱକପ୍ ପାଇଁ ନୂତନ କାର୍ଯ୍ୟସୂଚୀ ଘୋଷଣା କରିଛି। ହୋଷ୍ଟ ଇଣ୍ଡିଆ ସେମାନଙ୍କର ଦୁଇଟି ଇଗଲ ଷ୍ଟେଜ ଫିକ୍ସଚରର ତାରିଖ ବଦଳାଇ ଦେଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବ୍ଲକବଷ୍ଟର ସଂଘର୍ଷ ହେଉଛି ସେହି ଖେଳ ମଧ୍ୟରୁ ଅନ୍ୟତମ। ତାରିଖରେ ପରିବର୍ତ୍ତନ ହେତୁ ଏହି ଖେଳଟି ପ୍ରଥମେ ଅକ୍ଟୋବର 15 ପାଇଁ ଧାର୍ଯ୍ୟ କରାଯାଇଥିଲା, ଯାହାକି ନବରାତ୍ରିର ପ୍ରଥମ ଦିନ ଥିଲା। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ମ୍ୟାଚ୍ ପାଇଁ ଏକ ନୂତନ ତାରିଖ ମଧ୍ୟ ଆସିଛି ଏବଂ ବର୍ତ୍ତମାନ ଏହା ଦୀପାବଳିରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଏବଂ ଏହାର ଫଳାଫଳ କିପରି ରହିବ, ତାହା ଉପରେ ନିର୍ଭର କରି ଭାରତୀୟ କ୍ରିକେଟ ଦଳ ଏବଂ ଅନ୍ୟ ଟିମ୍ ମାନଙ୍କର ଯୋଗ୍ୟତା ମଧ୍ୟ ବାଜିରେ ଲାଗିପାରେ। ଭାରତ 2023 ବିଶ୍ୱକପ୍ ମ୍ୟାଚର ପ୍ରସାରଣ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏବଂ ହଟଷ୍ଟାର ମାଧ୍ୟମରେ ଲାଇଭ୍ ଷ୍ଟ୍ରିମ୍ କରାଯିବ। 14 ଅକ୍ଟୋବର ଅହମ୍ମଦାବାଦରେ ଭାରତ ପାକିସ୍ତାନ ମୁକାବିଲା ପୂର୍ବରୁ 11 ଅକ୍ଟୋବର ଦିନ ଆଫଗାନିସ୍ତାନ ସହ ଖେଳିବା ଲାଗି ଦିଲ୍ଲୀ ଯିବା ପୂର୍ବରୁ ଭାରତ 8 ଅଗଷ୍ଟରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ।